ମୁଖ୍ୟମନ୍ତ୍ରୀଙ୍କ ଅନୁଗୁଳ ଓ ଢେଙ୍କାନାଳ ଗସ୍ତ। ବିଏସ୍କେୱାଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିବେ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ପ୍ରକାଶ ପାଇବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ଦିନ 11ଟାରେ www.odisharesult.nic.in ସାଇଟ୍ରେ ହେବ ଉପଲବ୍ଧ। ଫଳ ଅପେକ୍ଷାରେ 12,000ରୁ ଅଧିକ ପିଲା। ସରିଲା ଧର୍ମମାସ କାର୍ତ୍ତିକ। ଆଜି ଛାଡ଼ଖାଇ। ସକାଳୁ ଆମିଷ ବଜାରରେ ଲୋକଙ୍କ ଭିଡ଼। ଦେଶୀ ମାଛ, ଚୁଙ୍ଗୁଡ଼ି, ଚିକେନ ସାଙ୍ଗକୁ ମାଂସ ଡିମାଣ୍ଡ। ଆଜି ଶନିବାର ପଡୁଥିବାରୁ ଫିକା। କାଲି ହେବ ଅସଲ ଛାଡ଼। ଡିପ୍ରେସନ ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ଜଳ ପ୍ରଳୟ। ଚିତୋର, କଡ଼ପ୍ପା ଏବଂ ନେଲୁର ଜିଲ୍ଲାରେ ବନ୍ୟା। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ, ବ୍ୟାପକ କ୍ଷୟକ୍ଷତି। ପ୍ରଖର ସ୍ରୋତରେ ଭାସିଗଲା ଯାନବାହନ ସମେତ ବହୁ ଗୃହପାଳିତ ପଶୁ। ଆମେରିକାରେ ରାଜନୈତିକ ଚର୍ଚ୍ଚା। ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ପଦରୁ ହଟାଇବାକୁ ଯୋଜନା କରୁଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ତେଣେ ଚିକିତ୍ସା ପାଇଁ ଛୁଟି ନେଲେ ବାଇଡେନ ସବୁ ଦାୟିତ୍ୱ କମଲା ହ୍ୟାରିସଙ୍କୁ ହସ୍ତାନ୍ତର କରିବେ। ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି। ଲାଇଟ୍ କମାଣ୍ଡ ହେଲିକପ୍ଟରକୁ ସେନାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରିଛି ହାଲ। ରହିଛି ଶତ୍ରୁକୁ ମାତ ଦେବା ଭଳି ଅତ୍ୟାଧୁନିକ କ୍ଷମତା।